ପିଲାମାନେ, ଆଜି ଆମେ ଭିଡ଼ିଓରେ HCF ଓ LCMର ନୂଆ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା। ଦେଖ, ପ୍ରଶ୍ନ କ'ଣ କହୁଛି? Two numbers are in the ratio 3:4. The product of their HCF and LCM is କେତେ? 2028. The sum of the number is. ତାହେଲେ କ'ଣ କହୁଛି? ତାହେଲେ ଦୁଇଟି ନମ୍ବରର ଧରିନିଅ ଗୋଟେ ହେଉଛି ଏ, ଗୋଟେ ହେଉଛି ବି, ରେସିଓ କେତେ? 3:4। ଆଉ HCF LCMର ପ୍ରଡ଼କ୍ଟ ଦେଇଛି କେତେ? 2028। ତାହେଲେ ଏଇ ଦୁଇଟା ନମ୍ବର ସମ୍ କେତେ ହେବ? ଦେଖ, ଏଇ ଯେଉଁ 3:4, ତାହେଲେ ଆମେ ଲେଖିପାରିବି, ତାହେଲେ ଏଟା ହେଉଛି ଧରିନିଅ କେତେ? 3x। ଆଉ ବି ହେଉଛି କେତେ? 4x। ଏକ୍ସଟା କ'ଣ? ଏକ୍ସଟା ହେଉଛି ଆମର HCF। ତାପରେ ଦେଖ, ଏବେ ଆମେ ଏଭଳିଆ ଲେଖିପାରିବା, HCF ଗୁଣନ LCM ସମାନ କ'ଣ? ଏ ଇଣ୍ଟୁ ବି। ଆମର HCF ଏଇ ଯେ ଦେଖ, ଦୁଇଟା ଗୁଣନ କ'ଣ ଏଟା ଦେଇଦେଇଛି, କେତେ ହେଉଛି? 2028। ବା ଏଠି ଲେଖିଦେବା ତାହେଲେ କେତେ? 2028। ତାପରେ କ'ଣ? ଏ ଆମେ ଏଟା କେତେ ଧରିଲେ? ଏଟା ହେଉଛି 3x। ଆଉ ବିଟା କେତେ? ତାହେଲେ ଏଇଟା ହେଉଛି 4x। ତାହେଲେ 3x into 4x ସମାନ କେତେ? 228। ତୁମେ ଏଠି କାଟିଦିଅ। ତାହେଲେ ଯଦି 4 କାଟିଦେବ, ତାହେଲେ ଏଇଟା ଆସିଯିବ କେତେ? 507। ତାହେଲେ ଏଟାକୁ 3ରେ କାଟିଦିଅ। 3ରେ କାଟିଦେଲେ 139। ଦେଖ, ଏ ପାଖରେ କେତେ ରହିଲା? ତାହେଲେ ଏକ୍ସ ସ୍କୋୟାର ସମାନ କେତେ? 169। ଆଉ ଏକ୍ସ କେତେ ହେଲା? ଯଦି ଏହାକୁ ରୁଟ୍ ଓଭର କରିଦେଲେ ଆସିଯିବ କେତେ? 13। ତାହେଲେ ଏକ୍ସଟା ଏକ୍ସ କେତେ ପାଇଲେ? ଯେଟା ହେଉଛି HCF ହେଉଛି 13। ତାହେଲେ ଏ ଯେଉଁ ଏ ଆଉ ଏବେ ବି କ'ଣ କହୁଛି? ପ୍ଲସ୍ କରିବା ପାଇଁ କହିଛି, ମାନେ କ'ଣ? ସମ୍ ଅଫ୍ the number. ଦେଖ, ଏଟା ହେଉଛି କେତେ? 3x। ଆଉ ବି ହେଉଛି କେତେ? 4x। 3x। ଦେଖ, ଏଠି ଭ୍ୟାଲୁ ପୁଟ୍ କରିଦିଅ ଏକ୍ସର। ଏକ୍ସ ହେଉଛି କେତେ? 13। ଆଉ ଏପଟେ କେତେ? 4 ଇଣ୍ଟୁ 13। ତାହେଲେ କେତେ ହେଲା? 13 ତିରି, ହଁ, ଏଇଟା କମନ୍ ନେଇଯିବ 13। ତାହେଲେ ଏଠି କେତେ ଆସିଯିବ? 13 କମନ୍ ନେଇଗଲେ ଏଠି ଦୁଇଟା ମିଶିଯିବ। 3 4 କେତେ ହେଲା? 7। ଆଉ 13 7 କେତେ ହେଲା? 91। ତାହେଲେ ସମ୍ ହେଉଛି 91। ଅପସନ୍ କେତେ? ଅପସନ୍ 4 ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଏଠି ଦେଖ, କ'ଣ କହୁଛି? The ratio of the sum to the LCM of two natural number is 7:12. If their HCF is 4, then the smaller number is. ତାହେଲେ କ'ଣ କହୁଛି ଦେଖ, HCFଟା କେତେ ଦେଇଛି? 4। ଆଉ ଦେଖ, ଏଠି ସମ୍ ଆଉ କାହାର HCF ନା LCM, ସମ୍ ଆଉ LCMର ରେସିଓ କେତେ ଦେଇଛି? ହେଉଛି 7:12 ଦେଇଛି। ସମ୍ ମାନେ sum of two number, natural number, ଏଟା ହେଉଛି 7। ଏଠି ଦେଖ, ତାହେଲେ କ'ଣ କରିବା? ଧର ଦୁଇଟା ନମ୍ବର ହେଉଛି ଏ ଆଉ ବି। ଏ ଆଉ ବି ଯେହେତୁ LCF କେତେ ମାନେ HCF କେତେ ଦେଇଛି? 4। ଏଇଟା HCF କେତେ ଦେଇଛି? 4। ତାର ମାନେ ତୁମେ ଏଟାକୁ କେତେ ଧରିବ? ଏଟାକୁ ଧର କେତେ? 4x। ଇଏ ହେଲା 4y। 4ଟା କ'ଣ ଆମର HCF, ଦୁଇଟା ମିଶିକି ରହୁଛି। ତାହେଲେ ଇଏ ହେଲା 4x ଆଉ ହେଲା 4y। ତାକୁ ଯଦି ଦେଖ, ଏଇ ଯେଉଁ ସମ୍ ଆଉ LCMର ଯେଉଁ ରେସିଓଟାକୁ ଏଇଭଳିଆ ମୁଁ ଲେଖିପାରିବି। ଦେଖ, ସମ୍ ବାଇ LCM। ଦେଖ, ଦୁଇଟା ନମ୍ବର ଆମେ ଯେଟା ଧରିଛେ କେତେ? ଗୋଟେ ହେଉଛି 4x, ଗୋଟେ ହେଉଛି 4y। ତାହେଲେ ଏଟାକୁ ମୁଁ ଏଭଳିଆ ଲେଖିପାରିବି, 4x plus 4y by ଏଇଠି ଦେଖ, LCM ଆମର କେତେ ହେବ? LCM ହେବ, ଦେଖ, ଏ ଯଦି 4x ଆଉ ବି ହେଉଛି 4y, ମାନେ LCMଟା ଆମର ଆସିଯିବ 4xy। ତାହେଲେ LCMଟା ମୁଁ ଲେଖିପାରିବି କେତେ? 4xy। ତାପରେ ଦେଖ, ଆମର ଏଠି ଦେଇଦେଇଛି ସମଟା କେତେ ଦେଇଛି ରେସିଓରେ? ଏଇଟା ହେଉଛି 7। ଆଉ LCMଟା କେତେ ଦେଇଛି? 12। ଦେଖ, ଏଠି ଆମେ ସମାଧାନ କରିବା। ସମାଧାନ କଲେ କ'ଣ ହେବ? ଦେଖ, ଏଠି 4 କମନ୍ ଯିବ, ତାହେଲେ କେତେ ରହିବ? ଏକ୍ସ ପ୍ଲସ୍ ୱାଇ। ଆଉ ତଳେ ରହିଲା କେତେ? 4xy ସମାନ କେତେ? 7 ବିଭକ୍ତ 12। ଏଠି ତୁମେ କାଟିଦିଅ।
କେତେ ହେଲା? ଏଇଟା ହେଉଛି 4 4 କଟିଗଲେ, ତାହେଲେ କେତେ ଆସିଲା? ଦେଖ, x plus y by x y ସମାନ କେତେ? 7 ବାଇ 12। ତାମାନେ ହେଉଛି ଦେଖ, ଏକ୍ସ ଆଉ ୱାଇ ଦୁଇଟା ମିଶିଲେ କେତେ ହେବ? 7 ହେବ। ଆଉ ସେଇ ଯଦି ସେଇ ଦୁଇଟାକୁ ସଂଖ୍ୟାକୁ ଗୁଣନ କଲେ, ମାନେ ଏକ୍ସ ୱାଇ ହେଲେ କେତେ ହେଲା? ସେଇଟା ହେଉଛି 12। ତାହେଲେ ତୁମେ ଧରିନିଅ ଏକ୍ସଟା ହେଉଛି 4 ଆଉ ୱାଇଟା କେତେ? 3। ଦେଖ, ଏ ଦୁଇଟା ମିଶିଲେ, 4 ଆଉ 3 ମିଶିଲେ କେତେ ହେଲା? 7 ହେବ। ଆଉ ଦେଖ, 4 ଆଉ 3କୁ ଗୁଣନ କରିଦେଲେ କେତେ ହେବ? 12। 4 3 12। ଏବେ ଆମେ ପାଇଗଲେ ଏକ୍ସଟା କେତେ ପାଇଲେ? ଯଦି ଏକ୍ସଟା ହେଉଛି 4 ପାଇଲେ ଆଉ ୱାଇଟା କେତେ ପାଇଲେ? 3 ପାଇଲେ। ଏବେ ଆମର ଭ୍ୟାଲୁ ଗୁଡ଼ାକ ବସାଇ ଦିଅ। ଭ୍ୟାଲୁ କେତେ ହେଉଛି? ସେଇଟା ହେଉଛି ଏଟା କେତେ ଧରିଛେ? ସେଇଟା ହେଉଛି 4x। 4x ମାନେ କେତେ ହେବ? 4 ଇଣ୍ଟୁ ଏକ୍ସଟା କେତେ ହେଲା? 4। ତାହେଲେ ଏଇଟା ହେଲା 16। ଆଉ ବିଟା ହେଲା 4 ୱାଇ, ମାନେ କେତେ ହେବ? 4 ଇଣ୍ଟୁ ୱାଇଟା କେତେ ଇଏ କଲେ କେତେ? 3। କେତେ ହେଲା? 4 3 12। ତାହେଲେ ଆମର କ'ଣ କହୁଛି? Smaller number, the smaller number is। ତାହେଲେ ସ୍ମଲ୍ ଗୋଟେ ନମ୍ବର କେତେ ପାଇଲା? 16 ପାଇଲା, ଆଉ ଗୋଟେ ହେଲା 12 ପାଇଲା। ତାହେଲେ ଆନ୍ସର୍ କେତେ ହେବ? ଏ 12। ଅପସନ୍ କେତେ? 3 ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ପ୍ରଶ୍ନ କ'ଣ କହିଛି? The HCF and LCM of two number is 21 and 84 respectively. If the ratio of two number is 1 is to 4, then the large of two number is। ତାହେଲେ ଦେଖ, HCF କେତେ ଦେଇଛି? 21। ଆଉ LCM କେତେ ଦେଇଛି? ହେଉଛି LCM 84। ତାପରେ କହୁଛି, ତାହେଲେ ଦେଖ, ରେସିଓ ଅଫ୍ ଟୁ ନମ୍ବର, ତାହେଲେ ଦୁଇଟା ନମ୍ବର କେତେ ଦେଇଛି? ଗୋଟେ ହେଉଛି 1 ହେଲେ ଏଟା ହେଉଛି ରେସିଓରେ, ଆଉ ଗୋଟେ ହେଲା 4। ଆଉ ବଡ଼ ନମ୍ବର ଯଦି 4, ତାହେଲେ ସେଠି ଯଦି HCF ଆଉ କେତେ ଅଛି? 21। ଗୁଣନ କରିଦେବା କେତେ? 21 କେତେ ହେଲା? 84। ତାହେଲେ ଆମର ବଡ଼ ନମ୍ବରଟା କେତେ ଆସିବ? 84। ତାହେଲେ ଅପସନ୍ କେତେ? 4 ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଏ ପ୍ରଶ୍ନ କ'ଣ କହୁଛି? The LCM of two positive integer are twice the large number. The difference of the smaller number and the GCD, ଯେଟା ହେଉଛି କ'ଣ, greatest common divisor of the two number is 4. The smaller number is। ତାହେଲେ କ'ଣ କହୁଛି? ଦୁଇଟି କ'ଣ ପଜିଟିଭ୍ ଇଣ୍ଟିଜର LCMଟା କ'ଣ ବଡ଼ ନମ୍ବର ପାଖରୁ LCMଟା ହେଉଛି ତା ଦୁଇ ଗୁଣା। ଆଉ ଯଦି ଗୋଟେ ସ୍ମଲର ନମ୍ବର ଆଉ GCDର ଡିଫରେନ୍ସଟା ହେଉଛି 4, ତାହେଲେ ସ୍ମଲର ନମ୍ବରଟି କେତେ? ତାହେଲେ ଦେଖ ଏଠି, ତାହେଲେ ତୁମେ ଧରିନିଅ ଏଇ ଯେଉଁ 4, 4ଟା ହେଉଛି ଆମର HCF। ଏଟା କ'ଣ ସ୍ମଲର ନମ୍ବର ଆଉ GCDର ଡିଫରେନ୍ସ 4, ମାନେ ସେଇଟାକୁ ତୁମେ ଧରି ନେବ କ'ଣ HCF। HCF ନେଲ 4। ତାହେଲେ ଗୋଟେ ହେଉଛି ବଡ଼ ନମ୍ବର ଆଉ ଗୋଟେ ସାନ ନମ୍ବର। ତାହେଲେ ଗୋଟେ ହେଉଛି ସ୍ମଲ୍ ନମ୍ବର ଆଉ ଗୋଟେ କ'ଣ ହେଉଛି ବଡ଼ ନମ୍ବର, ବିଗ୍ ନମ୍ବର। କେତେ କେତେ ଧରିନିଅ, ତାହେଲେ ସ୍ମଲ୍ ନମ୍ବରଟା କେତେ ହେବ? ଏଇଟା ହେଉଛି HCF 4, ମାନେ ଏଇଟା ଧର 4x, ଆଉ ବଡ଼ଟା ହେଉଛି ଧର 4y। ତାହେଲେ ଏଠି ଆମର LCM କେତେ ହେବ? ଦେଖ, LCMଟା କ'ଣ ଦେଇଛି? LCM is twice the large number। ତାହେଲେ ଏଇ ଯେଉଁ ଲାର୍ଜ ନମ୍ବର ବା ବିଗ୍ ନମ୍ବର ଏଇଟା ହେଉଛି କେତେ? 4y ଧରିଛ, ତାହେଲେ ତା ଦୁଇ ଗୁଣା ମାନେ କେତେ ହେବ? 2 4 ଦୁଣେ 8। LCMଟା କେତେ ହେଲା? 4y ହେବ। ଆଉ ଏପଟେ ଦେଖ, ତୁମେ ଯେଉଁ ଧରିଛ ଗୋଟେ ହେଉଛି 4x, ଆଉ ଗୋଟେ ନମ୍ବର ହେଲା କେତେ? 4x, ଆଉ ଗୋଟେ ହେଲା 4y। ଧରିନିଅ ଏ ହେଉଛି କେତେ? 4x, ବି ହେଲା କେତେ? 4y। ତାହେଲେ ଏଠି ଆମର LCMଟା କେତେ ହେବ? ଦେଖ, LCM ଆମର ହେବ 4xy ହେବ। ତାହେଲେ ଏଠି ଦେଖ, ଏଠି LCM ହେଉଛି 8y, ଏଠି ହେଲା କେତେ? 4xy, ମାନେ ଦୁଇଟା ସମାନ। ମୁଁ ଲେଖିପାରିବି 8y ସମାନ କେତେ ହେଲା? 4xy। ଯଦି ଏଠି କାଟିଦେବା, ୱାଇ ୱାଇ କଟିଯିବ। ତାହେଲେ ଏଇଟା ହେଉଛି 4 ଦୁଣେ 8, ଏକ୍ସ କେତେ ଆସିଲା? 2। ଏବେ କ'ଣ ଅଛି? ସ୍ମଲର ନମ୍ବର। ତାହେଲେ ସ୍ମଲ୍ ନମ୍ବରଟା କେତେ ହେବ? ଦେଖ, ସ୍ମଲ୍ ନମ୍ବରଟା ଆମର କେତେ ଧରାହେଇଛି? 4x। ତାହେଲେ 4x, 4 into x କେତେ ପାଇଲେ? 2।
ତାହେଲେ କେତେ ହେଲା? 8। ତାହେଲେ ସାନ ନମ୍ବରଟା କେତେ ହେଲା? 8। ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ପ୍ରଶ୍ନ କ'ଣ କହିଛି? The HCF of A B is 12. A B are positive integer and A greater than B, B greater than 12. The smallest value of A B are respectively. ତାହେଲେ କ'ଣ କହୁଛି ଦେଖ, ଏଠି ଦୁଇଟା ନମ୍ବର ଅଛି, ଏ ଆଉ ବି। ଏଠି ଦେଖ, ଅପସନ୍ ଗୁଡ଼ା କ'ଣ କ'ଣ ଦେଇଛି ଦେଖ। ୱାନ୍ଟା ଦେଇଛି 12 24, ଦୁଇରେ ଦେଇଛି କେତେ? 24 12, ତିନିରେ ଦେଇଛି 24 36, ଆଉ ଚାରିରେ କେତେ ଦେଇଛି? 36 24। ଦେଖ, ଆମେ ଏଇ ଅପସନ୍ରେ କେମିତି ଆନ୍ସର୍ଟା ପାଇବା। ଏଠି ଦେଇଛି ଦେଖ, ତୁମେ ଏଇଟା ଏ ପାଖଟା ହେଉଛି ଏ ଧର, ଏ ପାଖ ହେଲା କେତେ? ବି। ଫାର୍ଷ୍ଟ ଅପସନ୍ ଏଠି ଦେଖ କ'ଣ କହୁଛି? ଏ ବି ପାଖରୁ ବଡ଼। ତାହେଲେ ଏଠି ଯେଉଁ ଦେଇଛି, ଏଠି ଏଟା ସାନ ହେଉଛି, ବିଟା ବଡ଼ ହେଉଛି, ତେଣୁ ଏଟା ବି ହେବନି। ତାପରେ ଆଉ ଗୋଟେ ଦେଖ, ଏଇ ଯେଉଁ ଏଇ 36, ଏଇ ଯେଉଁ 3 ନମ୍ବରଟା ଅପସନ୍, ଏଠି ଏ ଯଦି 24 ଆଉ ଏଠି 36 ଅଛି, ତେଣୁ ଏ ଅପସନ୍ ବି ହେବନି, ଯେହେତୁ କ'ଣ ବି ପାଖରୁ ଏଟା ବଡ଼ ଦେଇଛି। ତାପରେ ଯେଉଁ ଅପସନ୍ 3 ଦେଖ କ'ଣ କହିଛି? ଏ ବି ପାଖରୁ ବଡ଼ ଆଉ ବିଟା 12 ପାଖରୁ ବଡ଼, କିନ୍ତୁ ଏଠି ବିଟା କେତେ ଦେଇଛି? 12 ଦେଇଛି, ତେଣୁ ଏ ଅପସନ୍ ବି ହେବ ନାହିଁ। ତେଣୁ ଲାଷ୍ଟରେ କେଉଁଟା ଆସିବ? ଏଇଟା ହେଉଛି ଆମର ଆନ୍ସର୍। ତାହେଲେ ଏଇଟା କ'ଣ ବି ପାଖରୁ ବଡ଼ ଅଛି ଆଉ ଏ ଯେଉଁ ବିଟା 12 ପାଖରୁ ବି ବଡ଼, ଅପସନ୍ 4 ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ପ୍ରଶ୍ନ କ'ଣ କହିଛି? The LCM of two prime number is prime number x and y. ଆଉ ଏକ୍ସଟା କ'ଣ ଅଛି? ୱାଇ ପାଖରୁ ବଡ଼। ତାହେଲେ LCM ହେଉଛି କେତେ ତାହେଲେ? 161। Value of 3y minus x ଏଇଟା ମାଗିଛି। ତାହେଲେ ଦେଖ, ଦୁଇଟି ପ୍ରାଇମ୍ ନମ୍ବର ଦେଇଛି, ଗୋଟେ ହେଉଛି ଏକ୍ସ ଆଉ ଗୋଟେ ୱାଇ। ଏକ୍ସ ଆଉ ୱାଇ ଦୁଇଟା ପ୍ରାଇମ୍ ନମ୍ବର। ଆଉ ସେଗୁଡ଼ା ଆମର ଏଇଟା କ'ଣ କରିବା? ଦେଖ, LCM ଏଇଟା କ'ଣ କେମିତି ଲେଖାଇବେ? LCM into HCF. ତାହେଲେ ଦୁଇଟି ନମ୍ବର ହେଉଛି, ଏକ୍ସ ବି ଗୋଟେ ପ୍ରାଇମ୍ ନମ୍ବର, ୱାଇ ବି ଗୋଟେ ପ୍ରାଇମ୍ ନମ୍ବର। ଆଉ ଏଠି LCMଟା କେତେ ଦେଇଛି ଦେଖ, LCM ହେଉଛି 161 ଦେଇଛି। ଆଉ ତୁମେ ଜାଣିଛ, ଦୁଇଟି ପ୍ରାଇମ୍ ନମ୍ବର HCFଟା କେତେ ସବୁବେଳେ ଏକ ହୁଏ। ମିନ୍ସ ଦେଖ, ଗୋଟେ ଏକ୍ଜାମ୍ପଲ୍ ନେଉଛି। ଧର 7 ଆଉ 11, ଏହାର LCM କେତେ? ଏ ଦୁଇଟା ଗୁଣ ନେଇଯିବ କେତେ? 11 ସତା 77। ଆଉ ଯଦି HCF କାଢ଼ିବା କ'ଣ ହୁଏ? HCFଟା 1 ହୁଏ, ମାନେ କେତେ ହେବ? 77 1 77, ମାନେ 1। ତାହେଲେ ଏଠି ବି କ'ଣ ହେବ? ତାହେଲେ HCF ଯଦି LCM କେତେ ଦେଇଛି? 161, HCFଟା କେତେ ହେବ? ହେଉଛି 1 ହେବ। ତାମାନେ ପାଇଯିବା ଆମେ ଏଇ ଯେଉଁ ଏକ୍ସ ଆଉ ୱାଇ, ଏକ୍ସ ୱାଇ, ଏକ୍ସ ଆଉ ୱାଇ କେତେ ହେଲା? 161। ତାହେଲେ ଏଠି ଏକ୍ସ କେତେ ନେବା, ୱାଇ କେତେ ନେବା? ଦେଖ, ଯେହେତୁ କହୁଛି ଏକ୍ସଟା ୱାଇ ପାଖରୁ ବଡ଼, ମାନେ ଦେଖ, 161ଟାକୁ ମୁଁ ଭାଙ୍ଗିପାରିବି କେତେ? 23, 23 ସତା କେତେ? 23 ସତା 161। ତାହେଲେ ବଡ଼ଟାକୁ ଦେଖ, ଏଠି ଏକ୍ସଟା ବଡ଼, ମାନେ ଏଟାକୁ ଏକ୍ସ ନିଅ ଆଉ ୱାଇଟାକୁ କ'ଣ ନେବ? 7। ତାହେଲେ ତା ପାଇଯିବ ଏଇ ଯେଉଁ value of 3y minus x। 3 ୱାଇଟା କେତେ ପାଇଲେ? ସେଟା ନେଲା 7। ଆଉ ଏକ୍ସ କେତେ? ଏକ୍ସ ହେଉଛି 23। ଏଟା ହେଲା 7 3 21 ମାଇନସ୍ 23, ଆନ୍ସର୍ କେତେ? -2। ଏଇଟା ହେଉଛି ଆମର ଆନ୍ସର୍, ଅପସନ୍ କେତେ? 1। ତାପର ଅପସନ୍ ଦେଖ। ଏଠି ଦେଖ କ'ଣ କହିଛି? If HCF and LCM of two consecutive positive even number is 2 and 84, then the sum of two number. ତାହେଲେ ଦେଖ, HCF କେତେ ଦେଲା? 2 ଦେଲା। ଆଉ LCM କ'ଣ ଦେଲା? 84। ଆଉ ଯେଉଁ ଦୁଇଟି ନମ୍ବର ହେଉଛି କ'ଣ ଦେଖ, ପଜିଟିଭ୍ ଇଭିନ୍ ଇଣ୍ଟିଜର୍, ମାନେ କ'ଣ ଏଇଟା ହେଉଛି ଯୁଗ୍ମ ସଂଖ୍ୟା ଦୁଇଟି। ତାହେଲେ ତୁମେ ଧରିନିଅ, ତାହେଲେ ଦୁଇଟି ସଂଖ୍ୟା ହେଉଛି ଏ ଆଉ ବି। ଆଉ ଯେହେତୁ HCF କେତେ ଦେଇଛି? 2 ଦେଇଛି, ମାନେ ତୁମେ ଏଟାକୁ କେତେ ଧରିବ? 2x ଧର। ଆଉ ବିଟା କେତେ? ତାକୁ 2y ଧର। ବୁଝିଲା? ତା ଏବେ ସେଇଭଳିଆ ଲେଖିଦିଅ। ତାହେଲେ ଦୁଇଟି ନମ୍ବର କ'ଣ ହେଉଛି? ଏ ଇଣ୍ଟୁ ବି ସମାନ କ'ଣ? HCF into LCM। A into B, ଏଇଟାକୁ ମୁଁ ଲେଖିପାରିବି କେତେ? 2x into 2y। HCF କେତେ ଦେଇଛି? 2। ଆଉ LCM କେତେ? 84। ଏବେ ଯଦି ଆମେ କାଟାକାଟି କରିଦେବା, ଦେଖ, 2ରେ 2 କଟିଗଲା, ଆଉ ଏ 2ରେ କାଟିଦିଅ, କେତେ ଏଟା? 42। ତାହେଲେ ଏକ୍ସ ଆଉ ୱାଇ କେତେ ହେଲା? 42। ଏକ୍ସ ୱାଇ ଯଦି 42, ତାହେଲେ ଏଠି ଏକ୍ସ ଆଉ ୱାଇ କେତେ ହେବ? ଆମେ କ'ଣ କରିବା? ଦେଖ, ଏଟାକୁ ଭାଙ୍ଗିଦେବା। ଯଦି 42କୁ ଭାଙ୍ଗିଦେବା, ତାକୁ ଏଇଭଳିଆ ଲେଖିପାରିବା। ଯେହେତୁ ଏଇଟା କ'ଣ କହୁଛି? ଇଭିନ୍ ନମ୍ବର ଦୁଇଟା, କେତେ ହେବ? 6 6 ସତା 42। କଞ୍ଜିକ୍ୟୁଟିଭ୍, ତ କଞ୍ଜିକ୍ୟୁଟିଭ୍ ନମ୍ବର, କଞ୍ଜିକ୍ୟୁଟିଭ୍ ଆସିବ, ମାନେ 6 ସତା 6 ସତା 42। ତ ଇଭିନ୍ ଆସିବନି, ଯେହେତୁ କଞ୍ଜିକ୍ୟୁଟିଭ୍ ଅଛି। କେତେ ହେବ? 6 ସତା 42। ତାହେଲେ ଏଠି ଆମର ଏକ୍ସଟା କେତେ ହେବ? ଏକ୍ସଟା ହେବ କେତେ? 6। ଆଉ ୱାଇଟା ହେବ କେତେ? 7। ଏବେ ଆମେ ପାଇଯିବା, ଦେଖ, ଏ ଦୁଇଟା ନମ୍ବର କେତେ? ଏ ପ୍ଲସ୍ ବି ବା ତାକୁ ଲେଖିବା କେତେ? 2x, 2x plus 2b ନା 2y। 2 ଏକ୍ସଟା କେତେ? 2 ଇଣ୍ଟୁ ଏକ୍ସ, ଏକ୍ସ ହେଲା କେତେ? 6, plus 2 into y, y କେତେ? 7। ଏଠି କେତେ ହେବ? 6 ଦୁଣେ 12, ଏଟା କେତେ ହେଲା? 7 ଦୁଣେ 14, ମିଶିକି କେତେ ହେଲା? ଏଟା ହେଉଛି 26। ତାହେଲେ କ'ଣ କହିଛି? The sum of the number is କେତେ ହେଲା? 26। ଅପସନ୍ କେତେ? 2 ହେଉଛି ଆନ୍ସର୍। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।